ଓଡ଼ିଶାର ମିଲେଟ୍ ମିଶନ ଆଜି ପୃଥିବୀରେ ଗୋଟିଏ ଉଦାହରଣ ସୃଷ୍ଟି କରିଛି। ଆମମାନଙ୍କର ଏ ମିଲେଟ୍ ମିଶନ ବହୁତ ସକ୍ସେସଫୁଲ୍ ହୋଇପାରିଛି। ଆମେମାନେ ପ୍ରଥମ ରାଜ୍ୟ ଓଡ଼ିଶା ଭାରତ ମଧ୍ୟରେ ଯିଏ ମିଲେଟ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇ ପ୍ରୋକ୍ୟୁର କରିବାରେ ସଫଳ ହୋଇପାରିଛନ୍ତି। ଏବଂ ଆମେ ଆମର ଯେଉଁ ରାସନ କାର୍ଡ଼ ହୋଲ୍ଡରମାନେ ଅଛନ୍ତି, ହାରାହାରି 1 କୋଟି 3 ଲକ୍ଷ ରାସନ କାର୍ଡ଼ ହୋଲ୍ଡରମାନଙ୍କୁ ଗୋଟିଏ ଟଙ୍କାରେ ରାଗି ସପ୍ଲାଏ କରିବାରେ ଆମେମାନେ ସକ୍ଷମ ହେଇଛୁ। ବର୍ତ୍ତମାନ 177 ବ୍ଲକରେ, 30ଟି ଡିଷ୍ଟ୍ରିକ୍ଟରେ 177 ବ୍ଲକରେ ଏ ମିଲେଟ୍ ମିଶନର ଏବଂ ରାଗିର ବହୁତ କାର୍ଯ୍ୟକ୍ରମ ଚାଲିଛି। ଆକୁ ଆଗେ ମଧ୍ୟ ବଢ଼େଇ ନେବା। ଏଥିପାଇଁ ନୀତି ଆୟୋଗ ତରଫରୁ ଓଡ଼ିଶାକୁ ସମ୍ମାନିତ କରାଯାଇଛି। ଓଡ଼ିଶା ସରକାର 10 ନଭେମ୍ବରକୁ ମାଣ୍ଡିଆ ଦିବସ ବା ମିଲେଟ୍ ଡେ ହିସାବରେ ସେଲିବ୍ରେଟ୍ କରୁଛନ୍ତି। Indian Council of Agricultural Research ଏବଂ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ମଧ୍ୟ ଆମମାନଙ୍କୁ ଏଥିପାଇଁ ପୁରସ୍କାର ଦେଇଛି। ଏବଂ କୃଷି କର୍ମଣ ପୁରସ୍କାର, ଯେଉଁଟା ଶସ୍ୟ ଅଧିକା ଉତ୍ପାଦନ କରିବା ପାଇଁ ଦିଆଯାଏ, ସେଇଟା ଓଡ଼ିଶା ରାଜ୍ୟ 5 ବର୍ଷ 2012ରୁ 2017 ପର୍ଯ୍ୟନ୍ତ 5 ଥର ଆମେମାନେ ଜିତି ପାରିଛେ। ନା ପ୍ରଶ୍ନ ହେଉଛି ଯେ ଏସବୁ ଏତେ ସଫଳତା ଯେତେବେଳେ ଆମେ ପ୍ରାପ୍ତ କରିଛେ, ଏ ସଫଳତା କେଉଁ କାରଣରୁ ଆସିପାରିଛି? ପ୍ରଥମ ହେଲା ଓଡ଼ିଶା ସରକାରଙ୍କର ଯେଉଁ ବର୍ତ୍ତମାନ ଫୋକସ୍ ରହିଛି ଯାନ୍ତ୍ରିକରଣ ଉପରେ, ଆପଣମାନଙ୍କୁ କହିଲି, ଏଥିରେ ପ୍ରାୟ 900 କୋଟି ଟଙ୍କାର ବିଭିନ୍ନ ପ୍ରକାର ଯନ୍ତ୍ର ଚାଷୀମାନଙ୍କ ପାଇଁ ଉପଲବ୍ଧ କରାଯାଇଛି। ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମରେ 40ରୁ 60% ସବସିଡ଼ି ଓଡ଼ିଶା ସରକାର ଦେଉଛନ୍ତି ଯାନ୍ତ୍ରିକରଣ ପାଇଁ ଏବଂ ଯେଉଁଠି ମହିଳାମାନଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେଥିରେ 75% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ଯାନ୍ତ୍ରିକରଣର ବହୁତ ଉପାଦେୟତା ଏଥିରେ ଅଛି। ଦ୍ୱିତୀୟ ହେଲା ଆପଣମାନଙ୍କୁ କାଳିଆ ପ୍ରୋଗ୍ରାମ ଯାହା ବିଷୟରେ ଆପଣମାନେ ଜାଣିଥିବେ, କାଳିଆ ପ୍ରୋଗ୍ରାମର ଦୁଇ ଭାଗ ଅଛି। ପ୍ରଥମ ଭାଗଟି ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଯାହାକୁ କୁହାଯାଇଛି, ତାଙ୍କୁ ରବି ଏବଂ ଖରିଫ ଦୁଇ ସିଜନରେ 2-2 ହଜାର ଟଙ୍କା ମିଳୁଛି। ଏ ଯୋଜନା ଆମର 2018ରୁ ଚାଲିଛି। ହାରାହାରି 11,000 କୋଟି ଟଙ୍କା, 11,600 କୋଟି ଟଙ୍କା କାଳିଆ ଯୋଜନାରେ ବର୍ତ୍ତମାନ ଯାଏ ଖର୍ଚ୍ଚ କରିଛେ ଆମେ। ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ହାରାହାରି 43 ଲକ୍ଷରୁ ଅଧିକ, ସେମାନଙ୍କୁ ଏଥିରେ ମିଳିଛି ସୁବିଧା। ଏବଂ ଯେଉଁମାନେ ଜମିହୀନ ପରିବାର ଅଛନ୍ତି, ସେମାନଙ୍କ ମଧ୍ୟରୁ 18 ଲକ୍ଷ ଲୋକଙ୍କୁ ଏ ସୁବିଧା ମିଳିଛି। ସେମାନଙ୍କୁ 12,500 ଟଙ୍କା ତିନିଟା କିସ୍ତିରେ ଆମେମାନେ ଦେଉଛେ ସରକାରଙ୍କ ତରଫରୁ। ଏବଂ କାଳିଆରେ ଗୋଟିଏ ମେଧା ବୃତ୍ତି ଯେଉଁ ସ୍କଲାରସିପ୍ ସ୍କିମ୍ ମଧ୍ୟ ଅଛି, ସେଥିରେ ହାରାହାରି 1624 ପିଲା, 4 କୋଟି ଟଙ୍କା, 3 କୋଟି 90 ଲକ୍ଷ, ମୁଁ ଯଦି ଠିକ୍ ଭାବେ ମନେ ରଖିଥାଏ ସେ ନମ୍ବରଟା, ସେମାନଙ୍କୁ ଏ ସ୍କଲାରସିପ୍ ବା ବୃତ୍ତି ମଧ୍ୟ ମିଳିଛି। କାଳିଆ ଯୋଜନା ଭାରତବର୍ଷରେ ଏଭଳି ପ୍ରଥମ ଯୋଜନା ଯେଉଁଥିରେ ବେସିକ୍ ଇନକମ୍, ଯେଉଁ ଚାଷୀମାନଙ୍କ ପାଇଁ ଗୋଟିଏ ବେସ୍ ଲେଭେଲର ଇନକମ୍, ସେ ଯେଉଁ ଯୋଜନା ଅଛି, ଏଇଟା ଓଡ଼ିଶା ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଣନ୍ତି ସବୁବେଳେ ଯେ ଚାଷୀ ଭାଇମାନେ କେତେବେଳେ ଜଳବାୟୁ ପାଇଁ, କେତେବେଳେ ତୋଫାନ ପାଇଁ, କେତେବେଳେ କୌଣସି ପୋକ ଲାଗିଗଲେ, ତେଣୁ ଶସ୍ୟ ଯେତେବେଳେ ଖରାପ ହେଇଯାଉଛି, ତାଙ୍କ ପାଇଁ କୌଣସି ମିନିମମ୍ ସାହାଯ୍ୟ ରହିବା ଦରକାର। କାଳିଆ ଯୋଜନା ଦେହ ଏ ଆଜି ପର୍ଯ୍ୟନ୍ତ ଅନେକ ସଫଳତା ପାଇପାରିଛି। ଏବଂ ଆପଣମାନେ ପଢ଼ିଥିବେ ଯେ ରାଜ୍ୟ କ୍ୟାବିନେଟ୍ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଯୋଜନାର ଅବଧି ଆଉ 3 ବର୍ଷ ପାଇଁ ବଢ଼େଇଛନ୍ତି, ଯେଉଁଟା 26-27 ପର୍ଯ୍ୟନ୍ତ ଲାଗୁ ହେବ। ୟା ବ୍ୟତିରେକେ ଦ୍ୱାରା ବହୁତ ଗୁଡ଼ିଏ ଏଭଳି ଆମର ଅଛି ଯୋଜନା, ଯେଉଁଥିରେ ଆମ ଚାଷୀ ଭାଇମାନଙ୍କୁ ସାହାଯ୍ୟ ମିଳୁଛି। ଆପଣମାନେ ଦେଖିବେ ଯେ ଆମର କୃଷକମାନଙ୍କର ଗୋଟିଏ ଡେଟାବେସ୍ ବନାଯାଇଛି, ଯେଉଁଥିରେ 76 ଲକ୍ଷ କୃଷକଙ୍କର ନାଁ ଅଛି ଏବଂ ସେଥିରେ 90ଟି ଡେଟା ଫିଲ୍ଡ ଅଛି ତାଙ୍କ ବିଷୟରେ। ଏ ଯେଉଁ ଡେଟା ରହିବା ଦ୍ୱାରା ତାଙ୍କ ବିଷୟରେ ଆନାଲିସିସ୍ ହେଇପାରୁଛି, ତାଙ୍କମାନଙ୍କୁ ସୁବିଧା ଆମେମାନେ ସହଜ ଭାବରେ ପହଞ୍ଚେଇ ପାରୁଛେ। ସେଭଳି ଗୋଟିଏ ସଫଳ ଯୋଜନା ଅଛି ସରକାରଙ୍କର। ଏଇଟା ମଧ୍ୟ ଭାରତବର୍ଷରେ ପ୍ରଥମ ଯୋଜନା। ସଫଳ ଯୋଜନାର ଅର୍ଥ ହେଲା ଯେ ସରଳୀକରଣ କରିଛନ୍ତି, ଯେ ଚାଷୀମାନେ ଅନେକ ସମୟରେ ନିରକ୍ଷର ବି ହେଇପାରନ୍ତି, ସମୟ ବି ନଥାଏ, ତେଣୁ ଜଟିଳ ଋଣ ପ୍ରୋସେସ୍ କଲେ ତାଙ୍କୁ ଋଣ ମିଳିବା ଅସୁବିଧା ହୁଏ। ତେଣୁ ସଫଳ ଯେଉଁ ପ୍ରୋସେସ୍ କରିଛନ୍ତି ସରକାର, ତଦ୍ୱାରା 300 ବିଭିନ୍ନ ପ୍ରକାରର ଋଣ ପ୍ରଡ଼କ୍ଟ ଯେଉଁ ଅଛି, 40ଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଏବଂ ପ୍ରାଇଭେଟ୍ ବ୍ୟାଙ୍କ, ସରକାରୀ ବ୍ୟାଙ୍କ ଏବଂ ବେସରକାରୀ ବ୍ୟାଙ୍କ, ତାଙ୍କର 300 ଋଣ ପ୍ରୋସେସ୍କୁ ସରଳ କରିଛନ୍ତି, ଯଦ୍ୱାରା ଚାଷୀମାନେ ସରଳରେ ଋଣ ପାଇପାରିବେ। ସେଭଳି ଗୋ ସୁଗମ ବୋଲି ଗୋଟିଏ ପ୍ରୋଜେକ୍ଟ ଅଛି ଆମର ଏବଂ ଗୋ ସୁଗମ ପ୍ରୋଜେକ୍ଟରେ ଯେତେ ପ୍ରକାରର ସୁବିଧା ଚାଷୀମାନଙ୍କୁ ଯୋଗାଯାଇପାରିବ, ତାକୁ ସବୁ ଏକାଠି କରିକିରି ସରକାର ରଖିଛନ୍ତି। ତାହେଲେ ଚାଷୀମାନେ ଗୋଟିଏ ୱିଣ୍ଡୋରେ ସମସ୍ତ ପ୍ରକାର ସୁବିଧା ହାସଲ କରିପାରିବେ। ଆମ କୃଷି ଆଉ ଗୋଟିଏ ଅଲଗା ଯୋଜନା ଅଛି। ସେଥିରେ ଆପଣମାନେ ଦେଖିବେ ଯେ ଭଏସ୍ ଆକ୍ଟିଭେଟେଡ଼, ଯେଉଁଥିରେ ଆପଣଙ୍କ ଧ୍ୱନି ସହିତ ଇଣ୍ଟରାକ୍ଟିଭ ପ୍ରୋସେସ୍ ଅଛି, ଯେଉଁଥିରେ ଚାଷୀ ଭାଇମାନେ ପ୍ରଶ୍ନ ପଚାରିପାରିବେ, ତାଙ୍କର ପ୍ରଶ୍ନର ଉତ୍ତର ଯେଉଁମାନେ ବିଶେଷଜ୍ଞ ସେମାନେ ଦେଇପାରିବେ। ହାରାହାରି 65 କୋଟି ଏଭଳି ସଜେସନ୍ ଏବଂ ଅନୁଦେଶ ଆମର ବିଶେଷଜ୍ଞମାନେ ଚାଷୀମାନଙ୍କୁ ଦେଇଛନ୍ତି, ଯାହାର ସଫଳତା ଚାଷୀମାନଙ୍କୁ ମିଳୁଛି। ୟା ବ୍ୟତିରେକେ ଆପଣମାନେ ଦେଖିଥିବେ, ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଡିପାର୍ଟମେଣ୍ଟକୁ କହୁଛି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ। ଭାରତବର୍ଷରେ ଏଭଳି କୌଣସି ଉଦାହରଣ ନାହିଁ ଯେଉଁମାନେ ଚାଷୀମାନଙ୍କର ସଶକ୍ତିକରଣ ପାଇଁ ତାଙ୍କ କ୍ଷମତା ବଢ଼ାଇବା, ଡିପାର୍ଟମେଣ୍ଟର ନାଁ ହେଉଛି ତାଙ୍କ କ୍ଷମତା ସମ୍ପନ୍ନ କେମିତି କରିବା, କୃଷି ଏବଂ ଚାଷୀ କ୍ଷମତା ସମ୍ପନ୍ନତା ଡିପାର୍ଟମେଣ୍ଟ। ଏ ଗୋଟେ ଅଭୂତପୂର୍ବ ଷ୍ଟେପ୍ ନେଇଛନ୍ତି। କୃଷି କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବନେଇଛନ୍ତି। କୃଷି ବଜେଟ୍ ପ୍ରାୟ 10 ବର୍ଷ ହେଇଗଲାଣି ଅଲଗା ହେବାରେ ଓଡ଼ିଶାରେ ହେଉଛି। ଏବଂ ଜଳସେଚନ ବିଷୟରେ ଆପଣମାନେ ପଢ଼ୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ପଶ୍ଚିମ ଓଡ଼ିଶାରେ ବରଗଡ଼ ପାଖରେ ଯେଉଁ ଜଳସେଚନ ଗଙ୍ଗାଧର ମେହେର ଜଳସେଚନ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟର ଉଦ୍ଘାଟନ କଲେ। ସେଥିରେ 30-32 ମିଟର ପର୍ଯ୍ୟନ୍ତ ପାଣିକୁ ତଳ ଲେବୁଲ ଉପରକୁ ନେଇ ଗୋଟିଏ ଏରିଆ ଯେଉଁଥିରେ ଅନ୍ୟ ସମୟରେ ଜଳସେଚନ ପହଞ୍ଚି ପାରୁନଥିଲା, ସେଥିରେ ପହଞ୍ଚି କୃଷିର ଉନ୍ନତି ହେଉଛି। ଏଭଳି ଅନେକ ଅନେକ ପ୍ରସ୍ତାବ ଏବଂ ଯୋଜନା ଓଡ଼ିଶା ସରକାର କରିଛନ୍ତି, ଯଦ୍ୱାରା ମୁଁ ଯେଉଁ ଆପଣମାନଙ୍କୁ କହିଲି ଯେ ଆମର ଶସ୍ୟ ଉତ୍ପାଦନ 2.5 ଗୁଣ, ପରିବା ଉତ୍ପାଦନ 3 ଗୁଣ ଏବଂ ମିଲେଟ୍ ମିଶନର ସକ୍ସେସ୍ ଏସବୁ ହେଇଛି। ଏତେ ବ୍ୟତୀତ ଓଡ଼ିଶା ସରକାର ଅନ୍ୟାନ୍ୟ ମଧ୍ୟ ମିଶନର ଚେଷ୍ଟା କରୁଛନ୍ତି, ଯେଭଳି ମସଲା ମିଶନ, ଫୁଲ ମିଶନ, ଛତୁ ମିଶନ। କାହିଁକି ନା ଆମର ଯେଉଁ ଜଳବାୟୁ ପରିସ୍ଥିତି ଅଛି, ସେଥିରେ ବିଭିନ୍ନ ପନିପରିବା ଶସ୍ୟର ଆମେ ପରୀକ୍ଷା କଲେ ଜାଣିପାରିବା କେଉଁଟା ଓଡ଼ିଶାରେ ହେଇପାରିବ, କେଉଁଟା ହେଇପାରିବ ନାହିଁ। ଅନେକ ସମୟରେ ଆପଣମାନଙ୍କୁ ଶୁଣିବାକୁ ମିଳୁଥିବ ସମାଲୋଚନା, ଏଇଟା ହେଇପାରିଲାନି, ସେଇଟା ହେଇପାରିଲାନି। ଆଜି ଆମର ଏ ମାନସିକତାକୁ ବଦଳିବାର ଅଛି ଯେ ଏଇ ଯେଉଁ ସମୟ ହେଉଛି ଏ ଇନୋଭେସନ୍ ଏବଂ ଏକ୍ସପେରିମେଣ୍ଟର ସମୟ। 10ଟା କଥା ଚେଷ୍ଟା କଲେ 6ଟା ସଫଳ ହେବ, 2 4ଟା ହାରିଯିବା। ତେଣୁ ତା ହାରିଯିବା ବୋଲି ଡରିକିରି ବା ସେଇଟା ଫେଲ୍ ହେଇଯିବ ବୋଲି ଡରିକି ପରୀକ୍ଷା ନ କରିବା ଅନୁଚିତ ହେବ। ଆମେମାନେ ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଏସବୁ ପ୍ରୟାସ ଅଛି, ଚାଷୀ ଭାଇମାନଙ୍କର ପ୍ରୟାସ ଅଛି, ଆମର ବୈଜ୍ଞାନିକମାନଙ୍କର ପ୍ରୟାସ ଅଛି, ତାକୁ ଆମମାନଙ୍କୁ ସମର୍ଥନ କରିବାର ଅଛି। ଏଇଆ ଥିଲା ମୋର ଆଜିର ବକ୍ତବ୍ୟ। ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।